ଦିନ ପ୍ରଚଣ୍ଡ ଖରାର ପ୍ରଭାବରେ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟରେ ବର୍ତ୍ତମାନ ଅଂଶୁଘାତ ଜନିତ ମୃତ୍ୟୁ ଦେଖିବାକୁ ମିଳିଲାଣି। ଗଜପତି ଜିଲ୍ଲାରେ ବି କିଛି ଦିନ ହେବ ପ୍ରବଳ ଖରା ଯୋଗୁଁ ଗରମ ଦିନକୁ ଦିନ ବଢ଼ିବାକୁ ଲାଗୁଥିଲା। ଦିନ 11ଟା ହେଲେ ରାସ୍ତାଘାଟ ଜନଶୂନ୍ୟ ହେବା ସହିତ ଗରମରେ ଲୋକେ ଆଉଟୁ ପାଉଟୁ ହେଉଥିଲେ। ତେବେ ଆଜି ମୋହନା ବ୍ଲକର ଲୁହାଗୁଡ଼ି ଓ ଚନ୍ଦ୍ରଗିରିର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ପବନ ସାଙ୍ଗକୁ ବର୍ଷା ଯୋଗୁଁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଅଞ୍ଚଳବାସୀଙ୍କୁ। ତେବେ ପବନର ପ୍ରଭାବ ଏତେ ଥିଲା ଯେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଗଛ ପଡ଼ିଛି। ପ୍ରବଳ ବର୍ଷା ହେବା ଯୋଗୁଁ ଚନ୍ଦ୍ରଗିରି ଫାଣ୍ଡି ନିକଟରେ ଏକ ଗଛ ପଡ଼ି କିଛି ସମୟ ପର୍ଯ୍ୟନ୍ତ ଜାତୀୟ ରାଜପଥ 326 ଏ ଅବରୋଧ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ରାଜପଥରୁ ଗଛକୁ ହଟାଇଥିଲେ। ମୋହନାରୁ ତ୍ରିପତି ବିଷୋୟୀ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।